ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମିତି ସ୍ମୃତି। ପଦ୍ମ ଛାଡ଼ିବା ପରେ ଶଙ୍ଖ ଧରିଛନ୍ତି ସୁବାସ ଚୌହାନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି ବରଗଡ଼ର ଟାଣୁଆ ନେତା ସୁବାସ। ଏହି ଅବସରରେ ସେ ପ୍ରତିକ୍ରିୟା ରଖି କହିଛନ୍ତି, କୁରୁକ୍ଷେତ୍ରରେ ଲଢ଼େଇ ଆରମ୍ଭ ହୋଇସାରିଛି। ସବୁ ଯୋଦ୍ଧା ଗୋଟିଏ ଗୋଟିଏ ପକ୍ଷ ନେଇ ସାରିଛନ୍ତି, ମୁଁ ମୋ ପକ୍ଷ ନେଇ ସାରିଛି। ଏଣିକି ବିଜେଡି ପାଇଁ କାମ କରିବି, ସଂଗଠନକୁ ଆହୁରି ସୁଦୃଢ଼ କରିବି ବୋଲି ସୁବାସ କହିଛନ୍ତି। ନବୀନଙ୍କ ନୀତି ଆଦର୍ଶ ଓ ସରଳ ଜୀବନଯାପନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ସେ। ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ସେ କହିଛନ୍ତି, ସୁଯୋଗ ମିଳିଲେ ହାତଛଡ଼ା କରିବେନି। ଚର୍ଚ୍ଚା ହେଉଛି ତାଙ୍କୁ ସମ୍ବଲପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରିପାରେ। ଗତକାଲି ସେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆସି ଇସ୍ତଫା ପତ୍ର ଦେଇଥିଲେ। ବିଜୟ ସମ୍ଭାବନା ଥିବା ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭା ଆସନ ପରିବର୍ତ୍ତେ ବିଜେପିରୁ ବିଧାନସଭା ଆସନରୁ ଲଢ଼ିବାକୁ କୁହାଯାଇଥିଲା। କିଛି କୁଚକ୍ରୀ ଗୋଷ୍ଠୀ ଦଳ ପ୍ରତି ତାଙ୍କ ପରିଶ୍ରମ, ନିଷ୍ଠା, ଆଦରର ମୂଲ୍ୟ ବୁଝିବା ବଦଳରେ ତାଙ୍କୁ ଦଳରୁ ବାହାର କରିଦେବାକୁ ଷଡ଼ଯନ୍ତ୍ର କରିଥିବା ସୁବାସ କହିଥିଲେ। ଏହାକୁ ନେଇ ଅପମାନିତ ହେବା ପରେ ଓ ବିଜେପି ଏକ ନିର୍ଦ୍ଦିଷ୍ଟ ଲୋକଙ୍କ ଜାଗିରି ବୋଲି ହୃଦବୋଧ ହେବା ପରେ ସେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି କହିଥିଲେ ସୁବାସ।
ବିଜେଡିରେ ସାମିଲ ହୋଇଛନ୍ତି ବିଜେପିର ଭର୍ସାଟାଇଲ ନେତା ସୁବାସ ଚୌହାନ। ଏନେଇ ସିଧାସଳଖ ଆଲୋଚନା କରିବା। କୁହାଯାଏ ରାଜନୀତି ଗୋଟେ ବିଚାରଧାରା ଉପରେ ପର୍ଯ୍ୟବସିତ। ଆପଣ ସଂଘ ପରିବାରରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ବିଚାରଧାରା ଉପରେ ରାଜନୀତି କରୁଥିଲେ ଏବଂ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ବୋଧେ କିଛି ଡିଫର କରିବ?
ବିଚାରଧାରାରୁ ଯେତେବେଳେ ଗୋଟେ ପାର୍ଟି ଦୂରେଇ ଯାଉଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପକେଟରେ ଯାଉଛି, ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ଯାହାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଯେଉଁଥିରେ ଲାଗିଛି, ସେଇ କଥା ଉଭେଇ ଉଭେଇ ଯାଉଛି। ଏସବୁ କଥାକୁ ମୁଁ ଦେଖିଲି ଯେ ନିଜ ଘର ଯେହେତୁ ଜଳି ଯାଉଛି, ପଡ଼ୋଶୀ ଘରକୁ ଦୌଡ଼ିକି ପଳେଇବାଟା ଉଚିତ ହେବ।
ଆଚ୍ଛା, ଆପଣ ମହାଭାରତ କଥା ଯେତେବେଳେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ମହାଭାରତ କଥା କହୁଥିଲେ, ପ୍ରକୃତରେ ଏ ମହାଭାରତରେ ଆପଣଙ୍କର ଭୂମିକାଟି କ'ଣ ରହିବ?
ମହାଭାରତର କଥା ଏଇଥିପାଇଁ କହୁଥିଲି, ନିର୍ବାଚନର ଦୁନ୍ଦୁଭି ବାଜି ସାରିଛି, ରଣହୁଙ୍କାର ବାଜି ସାରିଛି। ତେଣୁକରି ଦୁଇଟା ପକ୍ଷ, ଗୋଟେ ପଟେ ମହାମାନୀ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ସମ୍ବଲପୁରରେ ବସିକିରି ଦୁର୍ଯ୍ୟୋଧନର ସବୁ ପ୍ରକାର ଭୁଲକୁ କ୍ଷମା କରିକି ନିଜର କେବଳ ପୁତ୍ର ମୋହରେ ରହୁଥିବା ବେଳେ, ଅନ୍ୟପଟେ ଯୁଧିଷ୍ଠିର ବସିଛନ୍ତି ନବୀନ ନିବାସରେ ଏବଂ ଶାନ୍ତ ସରଳ ସ୍ୱଭାବର ଲୋକ। ତେଣୁକରି ମୋତେ ଲାଗିଲା ମୁଁ ଯେଉଁ ଜୀବନ ବିତାଉଛି, ସିମ୍ପଲ ଲିଭିଂ ହାଇ ଥିଙ୍କିଂର କଥା ମୋତେ ଯାହା ସଂଘ ଶିଖେଇଛି, ସେଭଳିଆ ସମାନତା ଦିଶିଲା ଏବଂ ନିଜର ଘର ଜଳି ଯାଉଥିବା ଅବସ୍ଥାରେ ଅନ୍ୟ ଘରେ ଯାଇକରି ପହଞ୍ଚିବା, ଏଇ ଦୁଇଟା କଥାର ତାତ୍ପର୍ଯ୍ୟକୁ ମୁଁ ବୁଝିକିରି ଆଜି ନିଶ୍ଚିତ ଭାବରେ ନବୀନ ନିବାସ ଆସିଛି। ଅନେକ ଲୋକ ମୋତେ ପ୍ରଶ୍ନ କରିବେ, ନିଶ୍ଚିତ ଭାବରେ କହିବେ ଯେ ତାର ନିଜର ସ୍ୱାର୍ଥ ପାଇଁ ପଳେଇଗଲା। ମୁଁ ଉଦାହରଣ ଦେବି, ଲୋକ ମୋତେ ପଚାରୁଛନ୍ତି ବି ଯେ ଆମ ଅଞ୍ଚଳର ବଡ଼ ନେତା ଥିଲେ ବିମ୍ବାଧର କୁଁୱର, ତାଙ୍କର ଭଳିଆ ଅବସ୍ଥା ବି ହେଇପାରେ। ଅବସ୍ଥା ଯାହା ବି ହଉ, କିନ୍ତୁ ଥରେ ଯଦି ଗୋଟେ କଥା ନିଶ୍ଚିତ କରିଛୁ, ତାଠୁ ମାନେ କୌଣସି ପ୍ରକାର ଡେଭିଏସନ୍ ହେବାର ନାହିଁ। କିନ୍ତୁ ଯେଉଁ ସ୍ୱୟଂସେବକମାନେ ପ୍ରଶ୍ନ କରିବେ, ମୁଁ ତାଙ୍କ ପାଇଁ ବି ଗୋଟେ ପ୍ରଶ୍ନ ରଖୁଛି ଯେ ଆଜି ଯେଉଁ ଭଳିଆ ଗୋଟେ ଅତ୍ୟାଚାରୀ ଅହଙ୍କାରୀ ଲୋକ, ଯିଏ ନିଜକୁ ସେଲ୍ଫ ଘୋଷିତ ମୁଖ୍ୟମନ୍ତ୍ରୀ କରୁଛି ଏବଂ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନର ଯେଉଁ ବିଚାର ଥିଲା ତାକୁ ଧୂଳିସାତ କରୁଛି, ଅତ୍ୟାଚାର କରୁଛି, ୟା ସମ୍ବନ୍ଧରେ କେହି ନା କେହି ଆବାଜ ଉଠାଇବା ଦରକାର କି ନାହିଁ? ତେଣୁକରି ମୁଁ ବଳିଦାନ ପଛେ ହୁଏ, ମୁଁ ଆବାଜ ଉଠେଇଛି। ଆପଣ ହୁଏତ ମୋତେ ଠିକ୍ କଥା କହିପାରନ୍ତି, ଭୁଲ କରିପାରନ୍ତି, ଇଏ ନିଜର ସ୍ୱାର୍ଥ ପାଇଁ ଗଲା କହିପାରନ୍ତି, କିଛି ବି କହିପାରନ୍ତି। ଲୋକ ତ ପ୍ରଶ୍ନ ପଚାରିବେ। କିନ୍ତୁ ମୁଁ ଯେଉଁ ବିଚାର ଶିଖିଛି, ସିମ୍ପଲ ଲିଭିଂ ହାଇ ଥିଙ୍କିଂ, ଏବଂ ଯେଉଁ ଆଦର୍ଶକୁ ଗ୍ରହଣ କରିଛି, ସେ ଆଦର୍ଶକୁ ଜୀବନ ଥିଲା ପର୍ଯ୍ୟନ୍ତ ଗ୍ରହଣ କରିବି।
ଆଚ୍ଛା, ଆପଣଙ୍କର ଦୀର୍ଘ ବହୁତ ସଂଗଠନ ରହିଛି ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲା ଯଦି କହିବା ମଧ୍ୟ ସଂଗଠନ ରହିଛି। ପ୍ରକୃତରେ ବିଜୁ ଜନତା ଦଳ ଟିକେ ପଶ୍ଚିମ ଓଡ଼ିଶାରେ ସଂଗଠନ ଯଦିଓ ରହିଛି, ତାହେଲେ ନିଶ୍ଚୟ ଗୋଟେ ବିଜେପି ଏବଂ କଂଗ୍ରେସର ଗୋଟେ ଗଡ଼ କିଛି ଭୋଟ ବ୍ୟାଙ୍କ ରହିଛି, ତାକୁ କନଭର୍ଟ କରିପାରିବେ ସୁବାସ ଚୌହାନ?
ସମୟ କହିବ ମୋର ସାମର୍ଥ୍ୟ କେତେ ଅଛି, ଲୋକ କେତେ ସହଯୋଗ କରିବେ, କାର୍ଯ୍ୟକର୍ତ୍ତାମାନେ କେତେ ସହଯୋଗ କରିବେ, ସେଟା ତ ସମୟ କହିବ।
ଆପଣଙ୍କୁ କୁହାଯାଉଛି ଯେ ସମ୍ବଲପୁର ଲୋକସଭା ପାଇଁ ମଧ୍ୟ ଆପଣଙ୍କ ନାଁ ଆସୁଛି, ଏନେଇ କିଛି ଆଲୋଚନା ହେଇଛି?
ଏମିତି କିଛି କୌଣସି ଆଲୋଚନା ହେଇନି। ମୁଁ ତ କହିଛି ମୂଳରୁ ନିର୍ବାଚନ ଲଢ଼ିବିନି। ଯଦି ପାର୍ଟି ତାଙ୍କର ନିଶ୍ଚିତ କରିବ ମୋତେ ଯେ ଆପଣଙ୍କୁ ଲଢ଼ିବାର ଅଛି, ସମୟ କହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌହାନ। ଆପଣ ଥିଲେ ବିଜେଡିରେ ମିଶିବା ପରେ ସୁବାସ ଚୌହାନ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ ତାଙ୍କର କ'ଣ ରହୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ନବୀନ ନିବାସରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
2014ରେ ଲୋକସଭା ନିର୍ବାଚନରେ ବରଗଡ଼ ଆସନରୁ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିଥିଲେ ସୁବାସ ଚୌହାନ। ଏଥିରେ ସେ ବିଜେଡି ପ୍ରାର୍ଥୀ ପ୍ରଭାସ ସିଂଙ୍କୁ କଡ଼ା ଟକ୍କର ଦେଇ ପାଖାପାଖି 11,000 ଭୋଟରେ ପରାସ୍ତ ହୋଇଥିଲେ। ସୁବାସ ଚୌହାନ 3,72,052 ଭୋଟ ପାଇଥିବା ବେଳେ ବିଜେଡିର ପ୍ରଭାସ ସିଂ 3,83,230 ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପକ୍ଷରୁ ସଞ୍ଜୟ ଭୋଇ 2,74,610 ଭୋଟ ପାଇଥିଲେ।
ଏଥର ନିର୍ବାଚନ ଲଢ଼ିବେନି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଟଫଣ୍ଡ ଦୁର୍ନୀତିରେ ତାଙ୍କ ନାଁ ଆସିଥିବାରୁ ଏହା ଦଳ ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ଆଶଙ୍କା ରହିଛି। ତେଣୁ ସେ ଦୋଷମୁକ୍ତ ନ ହେଲା ଯାଏ ନିର୍ବାଚନ ରାଜନୀତିରୁ ଦୂରେଇ ରହିବେ ବୋଲି କହିଛନ୍ତି ପ୍ରଭାତ। କୌଣସି ପ୍ରକାର ଦୁର୍ନୀତିରେ ତାଙ୍କ ସମ୍ପୃକ୍ତି ନାହିଁ, ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ରହିଛି ବୋଲି ସେ କହିଛନ୍ତି। ତାଙ୍କ ବଦଳରେ ପୁଅ ସୌଭିକଙ୍କୁ କଟକ ଚୌଦ୍ୱାର ଆସନରୁ ଟିକେଟ୍ ମିଳିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ। ସେ କହିଛନ୍ତି, ଦଳ ସୁପ୍ରିମୋ ଯାହାକୁ ଉଚିତ ଭାବିବେ ପ୍ରାର୍ଥୀ କରିବେ, ଆଉ ଏହାକୁ ସମସ୍ତେ ସ୍ୱାଗତ କରିବେ। ଚିଟଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ଦୀର୍ଘ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ପ୍ରଭାତ। ଏବେ ସେ ଜାମିନରେ ଅଛନ୍ତି।
ବିଧାୟକ ଥିଲାବେଳେ ବେଶ ହସ ହସ ମୁହଁ ଦେଖିବାକୁ ମିଳୁଥିଲା ପ୍ରଭାତ ବିଶ୍ୱାଳଙ୍କର। ନିର୍ବାଚନ ଲଢ଼ିବେ ନାହିଁ ଲେଖିକି ଚିଠି, ହସୁଛନ୍ତି ଏବେ ବି। ତେବେ କିଛି ମନ କଥା ଆମ ଭିତରେ ଅଛି, ସେ କଥା ସିଧାସଳଖ ତାଙ୍କୁ ପଚାରିବା। ସାର୍, ଆପଣ ହସୁଛନ୍ତି, କିନ୍ତୁ ଏ ହସ ସ୍ୱାଭାବିକ କି?
ନିଶ୍ଚିତ ଭାବରେ ହସ ସ୍ୱାଭାବିକ। ଯାହା ଆପଣମାନେ ଦେଖିଛନ୍ତି ବର୍ତ୍ତମାନ ଯାହା ସବୁବେଳେ ସେ କଥା।
କୋଉଭଳି ପରିସ୍ଥିତିରେ ଏମିତି ଗୋଟେ ନିଷ୍ପତ୍ତି ଆପଣ ନେଲେ?
ଏ ନିଷ୍ପତ୍ତି ନେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋ ନାଁରେ କେସ୍ଟି ରହିଛି। ଯେଉଁ କେସ୍ ରହିଛି ତାକୁ ଦିନେ ନିଶ୍ଚିତ ଭାବରେ ରାଜ୍ୟବାସୀ ଦିନେ ଜାଣିବେ। ଯାହା ମୁଁ ପ୍ରଥମରୁ କହି ଆସିଛି, ଆଜି ମଧ୍ୟ ସେଇ କଥା ରଖିଛି। ନିଶ୍ଚିତ ଭାବରେ ମୋର ନ୍ୟାୟପାଳିକାଙ୍କ ଉପରେ ଯଥେଷ୍ଟ ସମ୍ମାନ ରହିଛି, ବିଶ୍ୱାସ ବି ରହିଛି।
ଏମିତି ବହୁତ ପ୍ରାର୍ଥୀ ବି ଅଛନ୍ତି ଯେଉଁମାନଙ୍କ ନାଁରେ ମାମଲା ଅଛି, କେସ୍ ଅଛି, କିନ୍ତୁ ଆପଣଙ୍କୁ ଏଥିରୁ ଦୂରେଇ ରହିବା କେମିତି?
ନାଇଁ, ଯେହେତୁ କେସ୍ଟି ରହିଛି ମୋ ନାଁରେ, ଅନୁଭବ କଲି ଏଥିରେ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସମ୍ମାନ ଉପରେ ଆଞ୍ଚ ଆସୁଛି, ଦଳର ସମ୍ମାନ ଉପରେ ଆଞ୍ଚ ଆସୁଛି। ସେଥିପାଇଁ ଏ ନିଷ୍ପତ୍ତି ନେଇଛି। ଯେପର୍ଯ୍ୟନ୍ତ ମୋ ନାଁରେ ଯେଉଁ କେସ୍ ମାମଲା ନ ତୁଟିଛି ମାନ୍ୟବର କୋର୍ଟରେ, ସେ ପର୍ଯ୍ୟନ୍ତ ନିର୍ବାଚନ ପଲିଟିକ୍ସରେ ରହିବି ନାହିଁ ବୋଲି ଲିଖିତ ଆକାରରେ ମୋର ପ୍ରିୟ ନେତାଙ୍କୁ ଜଣାଇ ଦେଇଛି।
ନିଜ ଲୋକମାନଙ୍କୁ ଛାଡ଼ିକି ପ୍ରଭାତ ବିଶ୍ୱାଳ ବସିପାରିବେ?
ଏଥିରେ ବସିବାର କ'ଣ ଅଛି? ଆଗରୁ ଯେତେବେଳେ କିଛି ନଥିଲି ସଂଗଠନ ସହିତ ଥିଲି। ଖାଲି ଯେ କ୍ଷମତାରେ ରହିଲେ କାର୍ଯ୍ୟକ୍ରମ କରିହେବ, କ୍ଷମତାରେ ନ ରହିଲେ ସଂଗଠନ କରିହେବନି, କଥା ଭୁଲ ଅଛି।
ପୁଅକୁ ଟିକେ ଦେଖେଇବେନି? ଶୁଣାଯାଉଛି ସିଏ ପ୍ରାର୍ଥୀ ହବ।
ଯିଏ ଚୌଦ୍ୱାର କଟକରେ କ୍ୟାଣ୍ଡିଡେଟ୍ ହବ, ଦଳ ସର୍ଭେ କରିଥିବ କାହାକୁ କ୍ୟାଣ୍ଡିଡେଟ୍ କଲେ କିଏ ଜିତିବ। ନିଶ୍ଚିତ ଭାବରେ ଦଳ ଯାହା ଚିନ୍ତା କରିବ, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହାକୁ ଚିନ୍ତା କରିବେ, ନିଶ୍ଚିତ ଭାବରେ ସେ ପ୍ରାର୍ଥୀ ହେବ ଚୌଦ୍ୱାର କଟକ।
ଦିନ ଥିଲା ଯେଉଁମାନେ ଏଇଠି ଆସି ବସା ଉଠା କରୁଥିଲେ, ଆପଣଙ୍କର ପ୍ରିୟ ଥିଲେ, ସେମାନେ କହୁଛନ୍ତି ଆମେ ପ୍ରଭାତ ବାବୁଙ୍କୁ ଗ୍ରହଣ କରିବୁ, ତାଙ୍କ ପିଲାମାନଙ୍କୁ ଗ୍ରହଣ କରିବୁ ନା ଆମେ ବିଧାୟକ ହବୁ।
ନାଇଁ, ଦଳର ଯେଉଁମାନେ ଦଳ ଭିତରେ ଅଛନ୍ତି, ଦଳର ଯାହା ନିଷ୍ପତ୍ତି, ଆମେ ଯେମିତି କହୁଛୁ ଦଳର ନିଷ୍ପତ୍ତିକୁ ମାନିବୁ। ମୋର ବିଶ୍ୱାସ ଅଛି କିଏ ନା କୋଉଠି କ'ଣ କାହା ଭିତରେ ମନ ଭିତରେ ଥିବ କହୁଥିବେ, କିନ୍ତୁ ଦଳର ନିଷ୍ପତ୍ତିକୁ ସମସ୍ତେ ଯାହା ନା ଆପଣ କହୁଛନ୍ତି, ଯୋଉଠି ଯିଏ ବସୁଛନ୍ତି ଆମ ଚିନ୍ତାଧାରା ଭିତରେ ବସୁଛନ୍ତି, ହଉ ବସ, ତମେ କ'ଣ କହୁଛ କର। ଆମେ ମଧ୍ୟ କିଛି ଆମର ଯୋଉ ନେତୃମଣ୍ଡଳୀକୁ ପଠଉଛୁ।
ଗୋଟେ ବିଶ୍ୱକପ୍ ଭଳିଆ ଏଇଟା, ପୁଣି 4 ବର୍ଷ 5 ବର୍ଷ ପରେ ଆଉ ଗୋଟେ ବିଶ୍ୱକପ୍। ଆମେ କେମିତି ଦେଖିବା ଯୋଉ ବେଷ୍ଟ 11 ବା ପ୍ରଭାତ ବାବୁ ପୁଣି କେବେ ଆସିବେ, ଯୋଉ ସିଧାସଳଖ ବିଧାୟକ ହିସାବରେ ପୁଣି ଆସେମ୍ବଲିରେ ତାଙ୍କ?
ଆପଣଙ୍କୁ କହିଛି, ଯେହେତୁ ମାମଲାଟା ଗୋଟେ ଏ ପ୍ରକାର ମାମଲା ମୋ ଉପରେ ଅଛି, ଆମେ ସେ ମାମଲା ଯେପର୍ଯ୍ୟନ୍ତ ନ ତୁଟିଛି ସେ ପର୍ଯ୍ୟନ୍ତ କୌଣସି ଡାଇରେକ୍ଟ ଇଲେକ୍ସନ ପଲିଟିକ୍ସରେ ରହିବେ ନାହିଁ।
ସିଧାସଳଖ ପ୍ରତିକ୍ରିୟା ପ୍ରଭାତ ବିଶ୍ୱାଳଙ୍କର। ତାଙ୍କ କହିବା କଥା ହେଉଛି ଯେ ଏଥର ନିର୍ବାଚନ ସେ ଲଢୁନାହାନ୍ତି, ଏକଥା ସ୍ପଷ୍ଟ। ତେବେ ନବୀନ ପଟ୍ଟନାୟକଙ୍କ ଉପରେ, ବିଜେଡି ଉପରେ ତାଙ୍କର ବହୁତ ବିଶ୍ୱାସ। ତା ଦଳର ଭାବମୂର୍ତ୍ତି, ସମସ୍ତଙ୍କର ଭାବମୂର୍ତ୍ତି ରକ୍ଷା କରିକି ସେ ନିର୍ବାଚନରୁ ଓହରିଛନ୍ତି, କିନ୍ତୁ ଦଳ ପାଇଁ କାମ କରିବେ। ଏ ସିଟ୍ କେମିତି ଜିତିବ ବିଜେଡି, ସେଥିପାଇଁ ସେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ୍। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ନୋଟିସ୍ ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରଶାସନର ବିନା ଅନୁମତିରେ ସମ୍ବିତ ସୋମବାର ଉତ୍ତରା ଛକରୁ ରୋଡ୍ ଶୋ କରି ପୁରୀ ଆସିଥିଲେ, ଯାହାକି ପ୍ରଶାସନର ଅନୁମତି ନଥିବା ହେତୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ସମ୍ବିତଙ୍କୁ ନୋଟିସ୍ ପ୍ରସଙ୍ଗରେ ଜିଲ୍ଲା ନିର୍ବାଚନ ଅଧିକାରୀ ଜ୍ୟୋତିପ୍ରକାଶ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଶୋଭାଯାତ୍ରା କରିଥିଲେ ସମ୍ବିତ। ଏନେଇ ତାଙ୍କୁ ରେଜିଷ୍ଟ୍ରି ପୋଷ୍ଟରରେ ନୋଟିସ୍ ପଠାଯାଇଛି। 3 ଦିନ ଭିତରେ ଜବାବ ଦାଖଲ ପାଇଁ ନୋଟିସରେ କୁହାଯାଇଛି। ଜବାବ ଦାଖଲ ପରେ ନିଆଯିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ସମ୍ବିତ ପାତ୍ର ଆପଣ ଯୋଉ ଆସିଥିଲେ ପୁରୀକୁ, ପ୍ରସେସନରେ ଆସିଲେ, but he has not taken permission from the DO, ଯୋଉଟା କି violation of model code of conduct.
ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ସୋକଜ ମଗା ହେଇଛି। I have issued notice, ତାଙ୍କ ମେଲରେ ଯାଇଛି, ତାଙ୍କୁ ରେଜିଷ୍ଟର ପୋଷ୍ଟ ଆଜି କରାହଉଛି।
ଆଚ୍ଛା, କେତେ ଦିନ ଭିତରେ ସେ ଜବାବ ଦେବେ? ତାର କିଛି ଅଛି?
3 days, 3 days. I have told 3 days. Explanation, show cause ଆସିଲା ପରେ then further course of action shall be taken.
ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ନୋଟିସ୍ ବ୍ୟକ୍ତିଗତ ଭାବେ ପାଇନି। ଯେମିତି ପାଇବି ତାର ଜବାବ ମଧ୍ୟ ଦେବ। ଆମେ ଶିକ୍ଷିତ ଲୋକ ଆଜ୍ଞା, ଆମେ ସମ୍ବିଧାନକୁ ସର୍ବୋପରି ମାନୁ ଆଉ ସମ୍ବିଧାନକୁ ନେଇକି ଚାଲିବୁ ଆଜ୍ଞା। ଆମେ ରାଲି କରୁନଥିଲୁ, ଆମେ ନୋଟିସ୍ର ଜବାବ ସତ୍ୟ ସାଙ୍ଗରେ ଦେବା। ଆମେ ରାଲି କରୁନଥିଲୁ। ମୁଁ ତ ଆଗରୁ ଘୋଷଣା କରିଥିଲି କି ଯେମିତି ମୁଁ ଆସିବି, କ୍ୟାମ୍ପେନିଂଟା ଆରମ୍ଭ, ମୁଁ ମହାପ୍ରଭୁଙ୍କ ଦର୍ଶନ କରି କରିବି। ଦର୍ଶନ କରି ଯାଉଥିଲି, ଦର୍ଶନ କରି ଗଲାବେଳକୁ ଲୋକ ଚିହ୍ନିଲେ, ଲୋକ ଦେଖିଲେ, ଲୋକ ବହୁତ ପ୍ରତିଶ୍ରୁତି କଲେ। ଲୋକ କିଏ ହାର ପିନ୍ଧେଇଦେଲା, କିଏ ଚନ୍ଦନ ମାଳଟେ ଚନ୍ଦନ ଲଗେଇଦେଲା, କିଏ ଟିକେ ଆଶୀର୍ବାଦ ଦେଇଦେଲା। ଆପଣ କୁହନ୍ତୁ, ତାକୁ ମନା କରିଦେଇଥାନ୍ତେ? ଦୁଇଟା ଲୋକ ବାଇକ୍ରେ ଯାଉଥିଲେ, ସେ କହିଲେ ଆମେ ବି ଆପଣଙ୍କ ସାଙ୍ଗରେ ଯିବୁ, ସିଏ ବି ଆମ ସାଙ୍ଗରେ ହେଇଗଲେ। ବହୁ ବର୍ଷ ଧରି ଯିଏ ଆଙ୍କର ପ୍ରତ୍ୟାଶୀ ଥିଲେ, ସାଂସଦ ଯିଏ ଥିଲେ ପୁରୀର, ତାଙ୍କୁ ତ ଲୋକ ଚିହ୍ନି ନାହାନ୍ତି, ଦେଖୁନାହାନ୍ତି। ସେଇଥିପାଇଁ ମୋତେ ଦେଖିଲେ ବହୁତ ଖୁସି ହେଲେ।
ବିଜେଡି ପକ୍ଷରୁ ଗତ ଏକ ମାସ ଧରି ଗଞ୍ଜାମ ଜିଲ୍ଲାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଲୋକଙ୍କର ମତାମତ ଗ୍ରହଣ କରାଯାଇଛି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର 22ଟି ବ୍ଲକର 495ଟି ପଞ୍ଚାୟତ ସମେତ 200 ଏନ୍ଏସି ଏବଂ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡରୁ ମତାମତ ସଂଗ୍ରହ କରାଯାଇଛି। ସମସ୍ତ ମତାମତକୁ ଆଜି ବ୍ରହ୍ମପୁର ବିଜେଡି କାର୍ଯ୍ୟାଳୟରେ ଏକତ୍ରିତ କରାଯାଇଥିଲା। ଏହାପରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଯିବ।
ବିଶେଷ କରି ଏଇଟା ମହିଳା ବିଜୁ ଜନତା ଦଳକୁ ଦାୟିତ୍ୱ ଦିଆଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ସମ୍ପାଦିତ ହୋଇଛି ଏବଂ ଏହାକୁ ଆମେ ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଭୁବନେଶ୍ୱର ଅଭିମୁଖେ ଆମର ଏ ଗାଡ଼ି ବାହାରିଛି, ଯାହାଦ୍ୱାରା କି ଆର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କର ମତାମତ ନେଇସାରିଲା ପରେ ଆମର ଯେଉଁ ନିର୍ବାଚନ ଆସୁଛି ତାର ଇସ୍ତାହାର ପ୍ରସ୍ତୁତ ହେବ, ଯେ ଲୋକଙ୍କର ମତକୁ ଧ୍ୟାନ ଦିଆଯାଇଛି।
ସାଲେପୁର ବିଧାୟକ ପ୍ରକାଶ ବେହେରା ବିଜେପିରେ ଯୋଗଦେବା ପରେ ସମସ୍ତ କର୍ମୀଙ୍କୁ ନେଇ ସାଲେପୁର ପୀରବଜାର ଖେଳ ପଡ଼ିଆରେ କରିଛନ୍ତି ନିର୍ବାଚନ ବୈଠକ। ଆସନ୍ତା ନିର୍ବାଚନରେ କିପରି ବିରୋଧୀଙ୍କୁ ମୁକାବିଲା କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଅନ୍ୟ ଦଳର କର୍ମୀମାନେ ଯେଉଁ ଶସ୍ତା ରାଜନୀତି କରୁଛନ୍ତି ତାକୁ ନିନ୍ଦା କରିଛନ୍ତି ପ୍ରକାଶ ବେହେରା।
ସମସ୍ତ କର୍ମକର୍ତ୍ତାମାନଙ୍କର ଗୋଟେ ବୈଠକ ଥିଲା ଏବଂ ସବୁ ଆପରେ ସବୁ ଜୋନାଲ ୱାଇଜ୍ ଆମେ ସେ କାର୍ଯ୍ୟକ୍ରମ ଚାଲିବ ଏବଂ ସେ କେବଳ କର୍ମକର୍ତ୍ତାମାନଙ୍କ ଭିତରେ ପ୍ରବଳ ଜୋଶ ଅଛି ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବରେ ଏଠି କେବଳ 44 ନମ୍ବର ଜୋନ୍ରେ ନୁହେଁ, ପୁରା ନିର୍ବାଚନ ମଣ୍ଡଳୀରେ ଗୋଟେ ଭଲ ମାର୍ଜିନରେ ଆମେ ଜିତିବା ଏ ବିଶ୍ୱାସ ଆସୁଛି।
ଆସିବା ପରବର୍ତ୍ତୀ ଖବରକୁ। ନଦୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର କୋଡ଼ପଡ଼ାରେ ବୈତରଣୀ ଘାଟରେ ଘଟିଛି ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ରୁଦ୍ର ନାରାୟଣ ଓଝା ଓ ଶୁଭପ୍ରକାଶ ସୁତାର। କେନ୍ଦୁଝର ଘସିପୁରାରେ ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା ହତ୍ୟା ଘଟଣାରେ ମିଳିଛି କଟାହାତ। ଧକଟା ନିକଟ ସିଣ୍ଡିଆଗୋଠ ଗାଁ ପୋଖରୀ ନିକଟରୁ ମିଳିଛି ମୃତ ରାମଚନ୍ଦ୍ର ବେହେରାଙ୍କର କଟାହାତ। ଗତକାଲି ଏହି ଘଟଣାରେ ଗିରଫ 3 ଜଣଙ୍କୁ ଧରି କଟାହାତ ଖୋଜୁଥିଲା ପୋଲିସ। ଅଧିକ ତଦନ୍ତ ପାଇଁ ଏସ୍ପି ଦକଟାରେ ପହଞ୍ଚିଛନ୍ତି। ସୋମବାର ରାତିରେ କିଛି ସ୍ଥାନୀୟ ନେତା ରାମଚନ୍ଦ୍ରଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ରାମଚନ୍ଦ୍ରଙ୍କର ଦୁଇଟି ଯାକ ହାତ ହାଣି ଦେଇଥିଲେ। ଏପରିକି ରାମଚନ୍ଦ୍ରଙ୍କର କଟା ହାତକୁ ଦୁର୍ବୃତ୍ତମାନେ ଗାଁରେ ବୁଲାଇଥିବା ଅଭିଯୋଗ ହୋଇଥିଲା। ରାମଚନ୍ଦ୍ର ବେହେରାଙ୍କର ହତ୍ୟା ପଛରେ ବିଜେଡି ନେତାଙ୍କର ହାତ ଥିବା ପରିବାର ଲୋକେ କହୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ରାମଚନ୍ଦ୍ର ବେହେରା 2014ରେ ଖସିପୁରା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ। ଏଥର ବି ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ହତ୍ୟାର ଶିକାର ହୋଇଛନ୍ତି ରାମଚନ୍ଦ୍ର। କାରରୁ ଲକ୍ଷାଧିକ ଟଙ୍କା ଜବତ। ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ପୁଞ୍ଜିକୟାଁ ଛକରୁ ଜବତ ହୋଇଛି ଏହି ଟଙ୍କା। ବ୍ରହ୍ମପୁରରୁ ମୋହନା ଅଭିମୁଖେ ଯାଉଥିବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଏହି କାରକୁ ଜବତ କରାଯାଇଥିଲା। କାରରୁ ପ୍ରାୟ 5,36,000 ଟଙ୍କା ଉଦ୍ଧାର କରାଯାଇଛି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦିଗପହଣ୍ଡି ଥାନା ପୋଲିସକୁ ଟଙ୍କା ହସ୍ତାନ୍ତର କରାଯାଇଛି। କାର ସହ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଦିଗପହଣ୍ଡି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କେମିକାଲ ବୋଝେଇ ଟ୍ୟାଙ୍କରରେ ଲାଗିଲା ନିଆଁ। ବାଲେଶ୍ୱର ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଜମାଳପୁର ବାଇପାସ୍ ନିକଟରେ ଘଟିଛି ଅଘଟଣ। କୋଲକାତା ଆଡୁ ଟ୍ୟାଙ୍କରଟି ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଟ୍ୟାଙ୍କରଟିରେ ହଠାତ୍ ନିଆଁ ଲାଗି ଯାଇଥିଲା।
ପରେ ଜଳେଶ୍ୱର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି।